ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଅଲିଉଡ ଇଣ୍ଡଷ୍ଟ୍ରିରେ ହିରୋମାନେ ଗୋଟିଏ ସିନେମା କରିବା ପାଇଁ କେତେ ଟଙ୍କା ଚାର୍ଜ କରିଥାନ୍ତି। ତାହେଲେ ଆସନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାବୁସାନ ମହାନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଏକ ପପୁଲାର ହିରୋ। ହଁ, ବାବୁସାନ ମହାନ୍ତି ପ୍ରାୟ ଇଣ୍ଡଷ୍ଟ୍ରିରେ 15ରୁ 16 ବର୍ଷ ଧରି କାମ କରୁଛନ୍ତି। ବାବୁସାନ ଗୋଟିଏ ସିନେମା କରିବା ପାଇଁ ସେ ପ୍ରାୟ 55ରୁ 60 ଲକ୍ଷ ଟଙ୍କା ଚାର୍ଜ କରିଛନ୍ତି। ନିକଟରେ ତାଙ୍କର କେତୋଟି ଫିଲ୍ମ ରିଲିଜ ହୋଇଯାଇଛି, ଯେମିତିକି ପାୱାର, ଦମନ ଏବଂ ମାଲ୍ୟଗିରିରେ ସେ ପ୍ରାୟ 50 ଲକ୍ଷ ଟଙ୍କା ତାଙ୍କର ପାରିଶ୍ରମିକ ନେଇଛନ୍ତି। ହଁ, ବାବୁସାନଙ୍କର ଅପକମିଂ ସିନେମା ଆସୁଅଛି, ଯାହାର ନାମ ସୋନ ଏବଂ ଅନ୍ତର୍ଜାମୀ। ସେ ତାଙ୍କର ପାରିଶ୍ରମିକ ଏହି ଦୁଇ ସିନେମାରେ ପ୍ରାୟ 60 ଲକ୍ଷ ଟଙ୍କା କରିଦେଇଛନ୍ତି। ହଁ, ତାହେଲେ ଆସନ୍ତୁ ଅନୁଭବ ମହାନ୍ତି କେତେ ଟଙ୍କା ଚାର୍ଜ କରନ୍ତି ସେ ବିଷୟରେ ଆଲୋଚନା କରିବା। ଅନୁଭବ ମହାନ୍ତି ଏକ ଫ୍ୟାନ୍ ବେସ୍ ହିରୋ। ସେ ମଧ୍ୟ ଇଣ୍ଡଷ୍ଟ୍ରିରେ ପ୍ରାୟ 20 ବର୍ଷ ଧରି କାମ କରି ଆସୁଛନ୍ତି, ଯାହା ନିକଟରେ ତାଙ୍କର କର୍ମ ସିନେମା ରିଲିଜ ହୋଇଛି ଏବଂ ସିନେମାଟି ବ୍ଲକବଷ୍ଟର ମଧ୍ୟ ଯାଇଛି। ହଁ, ଅନୁଭବ ମହାନ୍ତି ଗୋଟିଏ ସିନେମା କରିବା ପାଇଁ ପ୍ରାୟ 50ରୁ 55 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ନିକଟରେ ରିଲିଜ ହୋଇଯାଇଛି ତାଙ୍କ ସିନେମା କର୍ମ ଏବଂ ସେ ସେଥିରେ ପ୍ରାୟ 50 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଛନ୍ତି ଏବଂ ତାଙ୍କର ଅପକମିଂ ସିନେମା ରାବଣରେ ସେ ତାଙ୍କର ପାରିଶ୍ରମିକ ବଢ଼ାଇ ପ୍ରାୟ 60 ଲକ୍ଷ ଟଙ୍କା ଚାର୍ଜ କରିଛନ୍ତି। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଜାଣିବା ସବ୍ୟସାଚୀ ମିଶ୍ର କେତେ ଟଙ୍କା ଚାର୍ଜ କରନ୍ତି। ଗୋଟିଏ ସିନେମା କରିବାକୁ କେତେ ଟଙ୍କା ଚାର୍ଜ କରିଥାନ୍ତି ସବ୍ୟସାଚୀ ମିଶ୍ର? ସବ୍ୟସାଚୀ ମିଶ୍ର ପ୍ରାୟ 18ରୁ 20 ବର୍ଷ ଧରି ଏହି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ସେ ଗୋଟିଏ ସିନେମା କରିବା ପାଇଁ ପ୍ରାୟ 40ରୁ 45 ଲକ୍ଷ ଟଙ୍କା ନେଇଥାନ୍ତି। ନିକଟରେ ରିଲିଜ ହୋଇଥିଲା ଗୋଟିଏ ତାଙ୍କର ସିନେମା ପୁଷ୍କରା, ଯେଉଁଥିରେ କି ସେ ପ୍ରାୟ 40 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଛନ୍ତି। ସବ୍ୟସାଚୀ ମିଶ୍ରଙ୍କର ଆଗକୁ ଆଉ ଗୋଟିଏ ପିକ୍ଚର ଆସୁଅଛି, ଯାହାର ନାମ ରାଣ୍ଡି ପୁଅ ଅନନ୍ତା ଏବଂ ସେ ଏଥିରେ ତାଙ୍କର ପାରିଶ୍ରମିକ ବଢ଼ାଇ ପ୍ରାୟ 50 ଲକ୍ଷ ଟଙ୍କା କରିଦେଇଛନ୍ତି। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଜାଣିବା ଅରିନ୍ଦମ ରାୟ କେତେ ଟଙ୍କା ପାରିଶ୍ରମିକ ନିଅନ୍ତି ଗୋଟିଏ ସିନେମା କରିବା ପାଇଁ। ଇଣ୍ଡଷ୍ଟ୍ରିରେ ଅରିନ୍ଦମ ରାୟ 15ରୁ 16 ବର୍ଷ ଧରି କାମ କରି ଆସୁଛନ୍ତି। ସେ ଗୋଟିଏ ସିନେମା କରିବା ପାଇଁ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ନେଇଥାନ୍ତି। ନିକଟରେ ତାଙ୍କର ଏକ ସିନେମା ରିଲିଜ ହୋଇଥିଲା, ଯାହାର ନାମ ଥିଲା ରାମ। ସେ 40 ଲକ୍ଷ ଟଙ୍କା ସେଥିରେ ନେଇଛନ୍ତି ତାଙ୍କର ପାରିଶ୍ରମିକ ବାବଦ। ଅରିନ୍ଦମଙ୍କ ଆଗାମୀ ସିନେମା ବା ଅପକମିଂ ସିନେମା ଆସୁଅଛି, ଯାହାର ନାମ ହେଉଛି ଗେମ୍। ସେ ଏଥିରେ ତାଙ୍କ ପାରିଶ୍ରମିକ ବଢ଼ାଇ ପ୍ରାୟ 45 ଲକ୍ଷ ଟଙ୍କା କରିଦେଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମେ ଅମ୍ଳାନ କେତେ ଟଙ୍କା ନିଅନ୍ତି ତାଙ୍କର ପାରିଶ୍ରମିକ ଗୋଟିଏ ସିନେମା କରିବା ପାଇଁ। ଅମ୍ଳାନ ଇଣ୍ଡଷ୍ଟ୍ରିରେ ପ୍ରାୟ 10 ବର୍ଷ ଧରି କାମ କରି ଆସୁଛନ୍ତି। ସେ ଗୋଟିଏ ସିନେମା କରିବା ପାଇଁ ତାଙ୍କର ପାରିଶ୍ରମିକ ପ୍ରାୟ 35ରୁ 40 ଲକ୍ଷ ଟଙ୍କା ନେଇଥାନ୍ତି। ନିକଟରେ ରିଲିଜ ହୋଇଯାଇଥିଲା ତାଙ୍କର ଏକ ସିନେମା, ସେ ସିନେମାଟି ହେଉଛି ମାଲ୍ୟଗିରି। ସେ ସେଥିରେ ପ୍ରାୟ 30 ଲକ୍ଷ ଟଙ୍କା ପାରିଶ୍ରମିକ ନେଇଛନ୍ତି ଏବଂ ତାଙ୍କର ଆଗାମୀ ସିନେମା ଆସୁଅଛି, ଯାହାର ନାମ ହେଉଛି କେସ୍ 18 ଏବଂ ଭାଇ ଏବଂ ସେ ସେଥିରେ ତାଙ୍କ ପାରିଶ୍ରମିକ ବଢ଼ାଇ ପ୍ରାୟ 35ରୁ 40 ଲକ୍ଷ ଟଙ୍କା ଚାର୍ଜ କରିଛନ୍ତି। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଜାଣିବା ଅର୍ଦ୍ଧେନ୍ଦୁ କେତେ ଟଙ୍କା ନିଅନ୍ତି ଗୋଟିଏ ସିନେମା କରିବା ପାଇଁ ତାଙ୍କର ପାରିଶ୍ରମିକ। ଅର୍ଦ୍ଧେନ୍ଦୁ ସାହୁ ଇଣ୍ଡଷ୍ଟ୍ରିରେ ପ୍ରାୟ 10 ବର୍ଷ ଧରି କାମ କରି ଆସୁଛନ୍ତି ଏବଂ ସେ ଗୋଟିଏ ସିନେମା କରିବା ପାଇଁ ପ୍ରାୟ 25ରୁ 30 ଲକ୍ଷ ଟଙ୍କା ନେଇଥାନ୍ତି ଏବଂ ନିକଟରେ ରିଲିଜ ହୋଇଯାଇଥିବା ତାଙ୍କର ଭିଲେନ ସିନେମା, ଯେହେତୁ ସେ ନିର୍ମାତା ଥିଲେ, ସେଥିପାଇଁ କେତେ ଟଙ୍କା ନେଇଛନ୍ତି ତ ସେମିତି କନଫର୍ମ କହି ହେଉନାହିଁ। ତଥାପି 40 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ଶୁଣାଯାଉଛି ଏବଂ ତା ସହିତ ଯେହେତୁ ନିଜେ ସିନେମା ନିଜେ ପ୍ରଡ୍ୟୁସର, ସେଥିପାଇଁ ସେ ସେଥିରେ ପରସେଣ୍ଟ ନେଇଛନ୍ତି। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଜାଣିବା ନବାଗତ ନାୟକ ସ୍ୱରାଜ ବାରିକ କେତେ ଟଙ୍କା ନିଅନ୍ତି ଗୋଟିଏ ସିନେମା କରିବା ପାଇଁ ତାଙ୍କର ପାରିଶ୍ରମିକ। ସ୍ୱରାଜ ନାୟକ, ଯିଏକି ଇଣ୍ଡଷ୍ଟ୍ରିରେ ପ୍ରାୟ 5 ବର୍ଷ ଧରି କାମ କରି ଆସୁଛନ୍ତି ବା ନୂଆ କଳାକାର। ହଁ, ନିକଟରେ ରିଲିଜ ହୋଇଥିଲା ତାଙ୍କର ଗୋଟିଏ ସିନେମା ଖୋକା ଭାଇ ତୁମ ପାଇଁ ଏବଂ ଚମତ୍କାର ଅଭିନୟ ସେ କରିଛନ୍ତି ଏବଂ ସେହି ସିନେମାରେ ସେ ପାଖାପାଖି ପ୍ରାୟ 9 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ଶୁଣାଯାଉଛି। ହଁ, ସ୍ୱରାଜ ବାରିକ ଏକ ନବାଗତ ନାୟକ ଏବଂ ଚମତ୍କାର ଅଭିନୟ ମଧ୍ୟ କରୁଛନ୍ତି। ଆସ୍ତେ ଆସ୍ତେ ତାଙ୍କ ଫେସ୍ ଭ୍ୟାଲୁ ବଢ଼ିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ସିନେମା ହିରୋମାନଙ୍କ ମଧ୍ୟରେ କେଉଁ ହିରୋ ପସନ୍ଦ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ।